ସୁଧାର, ସୁଧୀ ଜନେ ବାସେ ଆସେ ଯେ ସୁଧାର। ମାନବ ଆତ୍ମିକ ସୁଖ ଶାନ୍ତି ପାଇଁ ବାସଗୃହ ଆବଶ୍ୟକ। ସୁଧୀ ଜନେ ବାସଗୃହ ଆବଶ୍ୟକ। ସେ ବାସଗୃହଟି ତ୍ରିତାପରୁ ମୁକ୍ତି, ସେ ବାସଗୃହଟି ତ୍ରିତାପରୁ ମୁକ୍ତି। ସୁଧୀ ଜନେ ହୁଏ ସୁଖ ପ୍ରଦାୟକ, ସୁଧୀ ଜନେ ହୁଏ ସୁଖ ପ୍ରଦାୟକ। ବାସଭୂମି ପରେ 32 ଦେବତା କରିଛନ୍ତି ଅଧିଷ୍ଠାନ, ସଜନୀଲ କରିଛନ୍ତି ଅଧିଷ୍ଠାନ। ଗୃହର ଆମର ସେ ଇଷ୍ଟ ଅଟନ୍ତି, ଗୃହର ଆମର ସେ ଇଷ୍ଟ ଅଟନ୍ତି। ସଜନୀଲୋ ଦିଅନ୍ତି ଧନ ସମ୍ମାନ, ସଜନୀଲୋ ଦିଅନ୍ତି ଧନ ସମ୍ମାନ। ଗୃହାରମ୍ଭ ପୂର୍ବେ ବାସ୍ତୁ ସଂଶୋଧନ ପୂଜା ହୋମ କରଣୀୟ, ସୁଧୀଜନେ ପୂଜା ହୋମ କରଣୀୟ। ତୁମ ରାଶି ପାଇଁ କେଉଁ ଭାଗ ଶୁଭ, ତୁମ ରାଶି ପାଇଁ କେଉଁ ଭାଗ ଶୁଭ? ସୁଧୀ ଜନେ କେଉଁ ଦ୍ୱାର ଶୁଭମୟ, ସୁଧୀ ଜନେ କେଉଁ ଦ୍ୱାର ଶୁଭମୟ? ଭୂମିର ଜାତି ଯେ ଶୁଣ ସାଧୁ ଜନ, କେଉଁ ଫଳ କେଉଁ ବର୍ଣ୍ଣ? ସଜନୀଲୋ କେଉଁ ଫଳ କେଉଁ ବର୍ଣ୍ଣ? ଭୂମି ଶୁକ୍ଳ ରଙ୍ଗ ବ୍ରାହ୍ମଣର ଭୂମି, ଭୂମି ଶୁକ୍ଳ ରଙ୍ଗ ବ୍ରାହ୍ମଣର ଭୂମି। ସଜନୀଲୋ ଅଟଇ ଯେ ସୁଧା ସମ, ସଜନୀଲୋ ଅଟଇ ଯେ ସୁଧା ସମ। କ୍ଷତ୍ରିୟର ଭୂମି ଲାଲ ବର୍ଣ୍ଣ ଦିଶେ, ବୈଶ୍ୟ ଯେ ହଳଦୀ ବର୍ଣ୍ଣ, ସଜନୀଲୋ ବୈଶ୍ୟ ଯେ ହଳଦୀ ବର୍ଣ୍ଣ। କଳା ଭୂମି ଶୂଦ୍ର ଅଶୁଭଟି ଜାଣ, କଳା ଭୂମି ଶୂଦ୍ର ଅଶୁଭଟି ଜାଣ। ସଜନୀଲୋ କର୍ତ୍ତା ପାଏ ଅସମ୍ମାନ, ସଜନୀଲୋ କର୍ତ୍ତା ପାଏ ଅସମ୍ମାନ। ଯୋଗ ଧ୍ୟାନ ପୂଜା ପାଇଁ ଦେବ ଗୃହ ଐଶାନ୍ୟ କୋଣରେ ଶୁଭ। ସୁଧୀ ଜନେ ଐଶାନ୍ୟ କୋଣରେ ଶୁଭ। ଗୃହ ଦିଅ ମୁଖ ପୂର୍ବ ଆଡ଼େ ଥିଲେ, ଗୃହ ଦିଅ ମୁଖ ପୂର୍ବ ଆଡ଼େ ଥିଲେ, ସୁଧୀ ଜନେ ସୁଖ ସମୃଦ୍ଧି ଲଭିବ, ସୁଧୀ ଜନେ ସୁଖ ସମୃଦ୍ଧି ଲଭିବ। ଅଧ୍ୟୟନ ଗୃହ ପୂର୍ବ ଦିଗ ଜାଣ ଅଟଇ ଯେ ସର୍ବୋତ୍ତମ, ସୁଧୀ ଜନେ ଅଟଇ ଯେ ସର୍ବୋତ୍ତମ। ଏହି ଦିଗେ ବୁଧ ବୃହସ୍ପତି ସ୍ଥାନ, ଏହି ଦିଗେ ବୁଧ ବୃହସ୍ପତି ସ୍ଥାନ। ସୁଧୀ ଜନେ ଚିତ୍ତେ ଆସେ ଏକ ଧ୍ୟାନ, ସୁଧୀ ଜନେ ଚିତ୍ତେ ଆସେ ଏକ ଧ୍ୟାନ। ଶୟନ ଗୃହଟି ନୈଋତ ବାୟବ ଅଟେ ଉପଯୁକ୍ତ ସ୍ଥାନ, ସଜନୀଲ ଅଟେ ଉପଯୁକ୍ତ ସ୍ଥାନ। କାରକର୍ତ୍ତା ପାଇଁ ଉତ୍ତମ ଦକ୍ଷିଣେ, କାରକର୍ତ୍ତା ପାଇଁ ଉତ୍ତମ ଦକ୍ଷିଣେ। ସଜନୀଲୋ ସୁଖ ନିଦ୍ରାରେ ଶୟନ, ସଜନୀଲୋ ସୁଖ ନିଦ୍ରାରେ ଶୟନ। ଭଣ୍ଡାର ଗୃହଟି ସର୍ବୋତ୍ତମ ସ୍ଥାନ ପଶ୍ଚିମ ବା ଉତ୍ତର, ସୁଧୀ ଜନେ ପଶ୍ଚିମ ବା ଉତ୍ତର। ଗୃହର ରଙ୍ଗଟି ନୀଳ ବା ଧବଳ, ଗୃହର ରଙ୍ଗଟି ନୀଳ ବା ଧବଳ। ସୁଧୀ ଜନେ ଗୃହରେ ଆସେ ସୁଧାର, ସୁଧୀ ଜନେ।
ଥିଲେ, ଭିତର ପାର୍ଶ୍ୱରେ ଲାଲ ବର୍ଣ୍ଣ ଥିଲେ ସଜନୀ ଲୋ, ବିପଦରୁ ସଦା ମୁକ୍ତ ସଜନୀ ଲୋ, ବିପଦରୁ ସଦା ମୁକ୍ତ। ବାସ୍ତୁଶାସ୍ତ୍ର ମତେ ନୈଋତ କୋଣରେ ସିଡ଼ି କଲେ ଶୁଭପ୍ରଦ, ସୁଧୀ ଜନେ ସିଡ଼ି କଲେ ଶୁଭପ୍ରଦ। ଦେବ ମାର୍ଗ ସିଡ଼ି ଅଟେ ଏହା ଜାଣ, ଦେବ ମାର୍ଗ ସିଡ଼ି ଅଟେ ଏହା ଜାଣ ସୁଧୀ ଜନେ, ଗୃହେ ହୁଏ ସୁଖ ପ୍ରାପ୍ତ ସୁଧୀ ଜନେ, ଗୃହେ ହୁଏ ସୁଖ ପ୍ରାପ୍ତ। ଗୃହରେ ଅଶାନ୍ତି ଅହେତୁକ ବ୍ୟାଧି, ପରିବାରରେ କଳହ ସୁଧୀ ଜନେ, ପରିବାରରେ କଳହ। ବାସ୍ତୁ ଦୋଷ ଥିଲେ ଘଟଣା ଘଟେ, ବାସ୍ତୁ ଦୋଷ ଥିଲେ ଘଟଣା ଘଟେ ସୁଧୀ ଜନେ, ମନେ ଆସେ ସଦା ଭୟ ସୁଧୀ ଜନେ, ମନେ ଆସେ ସଦା ଭୟ। ଗୃହ ମୁଖ୍ୟ ଦ୍ୱାର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାବତୀଙ୍କ ସ୍ଥାପନ ସଜନୀ ଲୋ, ବୃନ୍ଦାବତୀଙ୍କ ସ୍ଥାପନ। ରଖ ପଞ୍ଚମୁଖୀ ହନୁମାନ ଦିଅ, ରଖ ପଞ୍ଚମୁଖୀ ହନୁମାନ ଦିଅ ସଜନୀ ଲୋ, ବାସ୍ତୁ ଦୋଷ ଯେ ଖଣ୍ଡନ ସଜନୀ ଲୋ, ବାସ୍ତୁ ଦୋଷ ଯେ ଖଣ୍ଡନ। ଛାତର ଉପରେ ମାରୁତି ପତାକା ଐଶାନ୍ୟ କୋଣରେ ଥିଲେ ସଜନୀ ଲୋ, ଐଶାନ୍ୟ କୋଣରେ ଥିଲେ। ଗୃହେ ରୁଦ୍ରାଷ୍ଟକ ବାଜୁଥିଲେ ସଦା, ଗୃହେ ରୁଦ୍ରାଷ୍ଟକ ବାଜୁଥିଲେ ସଦା ସଜନୀ ଲୋ, ଐଶ୍ୱର୍ଯ୍ୟ ପ୍ରଶାନ୍ତି ମିଳେ ସଜନୀ ଲୋ, ଐଶ୍ୱର୍ଯ୍ୟ ପ୍ରଶାନ୍ତି ମିଳେ। ଗୃହେ ଶଙ୍ଖ ଶବ୍ଦ, ଘଣ୍ଟି ଶବ୍ଦ, ପୁଣି ଚାଳିଶା ଗାୟତ୍ରୀ ମନ୍ତ୍ର ସଜନୀ ଲୋ, ଚାଳିଶା ଗାୟତ୍ରୀ ମନ୍ତ୍ର। ସ୍ୱସ୍ତିକ ଚିହ୍ନଟି ମୁଖ୍ୟ ଦ୍ୱାରେ ଥିଲେ, ସ୍ୱସ୍ତିକ ଚିହ୍ନଟି ମୁଖ୍ୟ ଦ୍ୱାରେ ଥିଲେ ସଜନୀ ଲୋ, ଲକ୍ଷ୍ମୀ ବଇ।